ବନ୍ଧୁଗଣ, ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ପ୍ରାତଃ ପ୍ରଣାମ। ଆଜି ଶୁଣିବା ଆସନ୍ତୁ ରାଶି ଅନୁଯାୟୀ ବିବାହ ବିଚାର। ତେବେ କେଉଁ ରାଶିର ପୁଅମାନେ କେଉଁ ରାଶିର ଝିଅମାନଙ୍କୁ ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଭାଗ୍ୟବୃଦ୍ଧି ଘଟିବ, ତାହା ହିଁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଶୁଣିବା। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ଆମେ ତ ଶୁଣିବା। ତେବେ ସର୍ବପ୍ରଥମେ ଆସନ୍ତୁ ମେଷ ରାଶିର ପୁଅମାନେ କେଉଁ ରାଶିର ଝିଅମାନଙ୍କୁ ବିବାହ କରିବେ ତାହା ଆମେ ସଂକ୍ଷିପ୍ତରେ ଆଲୋଚନା କରିବା। ତେବେ ମେଷ ରାଶିର ପୁଅମାନେ ମେଷ ରାଶିର ଝିଅ, ମେଷ ରାଶି, ମିଥୁନ ରାଶିର ଝିଅ, କର୍କଟ ରାଶିର ଝିଅ, ମକର ରାଶିର ଝିଅ, କୁମ୍ଭ ରାଶିର ଝିଅ ଏବଂ ଏମାନଙ୍କୁ ଯଦି ବିବାହ କରନ୍ତି ତାହେଲେ ଅତି ଶୁଭ ଫଳ ପାଇବେ। ଏବଂ ଯଦି ବିଛା, ଧନୁ, ମୀନ ଏହି ରାଶିର ଝିଅମାନଙ୍କୁ ଯଦି ମେଷ ରାଶିର ପୁଅ ବିବାହ କରନ୍ତି ତେବେ ମଧ୍ୟମ ଶୁଭ ଫଳ ପାଇବେ। ତେବେ ମେଷ ରାଶିର ପୁଅମାନେ ବୃଷ, ସିଂହ, କନ୍ୟା, ତୁଳା ରାଶିର ଝିଅମାନଙ୍କୁ ବିବାହ କରନ୍ତୁ ନାହିଁ, ଏହା ଜୀବନର ବହୁ କ୍ଷତିର କାରଣ ହେବ। ତେବେ ବୃଷ ରାଶିର ପୁଅମାନେ ବୃଷ ରାଶିର ଝିଅ, କର୍କଟ ରାଶିର ଝିଅ, ସିଂହ ରାଶିର ଝିଅ, କୁମ୍ଭ, ମୀନ, ବିଛା ରାଶିର ଝିଅମାନଙ୍କୁ ବିବାହ କରନ୍ତୁ, ଏହା ରାଜଜୋଟକ, ଅତି ଶୁଭ। ତେବେ ଧନୁ, ମେଷ, ମକର ଝିଅମାନଙ୍କୁ ଯଦି ବିବାହ କରାଯାଏ, ବୃଷ ରାଶିର ପୁଅ ଯଦି ଧନୁ, ମେଷ, ମକର ରାଶିର ଝିଅମାନଙ୍କୁ ବିବାହ କରନ୍ତି ତାହେଲେ ମଧ୍ୟମ ଶୁଭଦାୟକ। ତେବେ ମିଥୁନ ରାଶିର ପୁଅମାନେ ମିଥୁନ, ସିଂହ, କନ୍ୟା, ମେଷ, ମୀନ ଏହି ରାଶିର ଝିଅମାନଙ୍କୁ ବିବାହ କରିବା ଦ୍ୱାରା ରାଜଜୋଟକ ପଡ଼ିଥାଏ ଏବଂ ଏହା ଅତି ଶୁଭ ଫଳ ମିଳିଥାଏ। ଏବଂ ମିଥୁନ ରାଶିର ପୁଅମାନେ ଯଦି ବୃଷ, ମକର, କୁମ୍ଭ ରାଶିର ଝିଅମାନଙ୍କୁ ବିବାହ କରନ୍ତି ଏଥିରେ ମଧ୍ୟମ ଫଳ ବା ମଧ୍ୟମ ଶୁଭଦାୟକ ହୋଇଥାଏ। ତେବେ କର୍କଟ ରାଶିର ପୁଅମାନେ ମେଷ, ବୃଷ, କର୍କଟ, କନ୍ୟା, ତୁଳା, ମକର ଏହି ରାଶିର ଝିଅମାନଙ୍କୁ ବିବାହ କରିବେ ଏବଂ ଯଦି କର୍କଟ ରାଶିର ପୁଅମାନେ ଧନୁ, ମିଥୁନ, ମୀନ ଏହି ରାଶିର ଝିଅମାନଙ୍କୁ ବିବାହ କରନ୍ତି ତେବେ ମଧ୍ୟମ ଶୁଭ ଫଳ ପାଇବେ। ତେବେ ସିଂହ ରାଶିର ପୁଅମାନେ ସିଂହ, ତୁଳା, ବିଛା, ବୃଷ, ମିଥୁନ, ମେଷ ଏମାନଙ୍କୁ ଯଦି ବିବାହ କରନ୍ତି ତେବେ ଅତି ଶୁଭ ଫଳ ପାଇବେ। ତେବେ ସିଂହ ରାଶିର ପୁଅମାନେ ମେଷ, କର୍କଟ, ମୀନ ରାଶିର ଝିଅମାନଙ୍କୁ ବିବାହ କଲେ ମଧ୍ୟମ ଶୁଭ ଫଳ ପାଇବେ। ତେବେ କନ୍ୟା ରାଶିର ପୁଅମାନେ କନ୍ୟା ରାଶିର ଝିଅ, ବିଛା, ଧନୁ, ମିଥୁନ, ମୀନ, କର୍କଟ ଏହି ରାଶିର ଝିଅମାନଙ୍କୁ ଯଦି ବିବାହ କରନ୍ତି ତେବେ ଅତି ଶୁଭ ଫଳ ପାଇବେ ଏବଂ ଏହା ରାଜଜୋଟକ ବୋଲି ବିବେଚନା କରାଯାଏ। ଏବଂ କନ୍ୟା ରାଶିର ପୁଅମାନେ ଯଦି ସିଂହ, ବୃଷ, ମେଷ ରାଶିର ଝିଅଙ୍କୁ ବିବାହ କରୁଛନ୍ତି ତାହେଲେ ମଧ୍ୟମ ଶୁଭଦାୟକ ହେବ। ତେବେ ତୁଳା ରାଶିର ବ୍ୟକ୍ତିମାନେ ତୁଳା, ଧନୁ, ମକର, କର୍କଟ, ସିଂହ ଏହି ରାଶିର ଝିଅମାନଙ୍କୁ ବିବାହ କରନ୍ତୁ, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ସମୃଦ୍ଧିମୟ ହେବ ଏବଂ ଭାଗ୍ୟ ଲାଭ ମଧ୍ୟ ହେବ। ତେବେ ତୁଳା ରାଶିର ପୁଅମାନେ କନ୍ୟା, ବୃଷ, ମିଥୁନ ରାଶିର ଝିଅଙ୍କୁ ବିବାହ କଲେ ମଧ୍ୟମ ଶୁଭ ଫଳ ପାଇବେ। ମେଷ, ବିଛା, କୁମ୍ଭ, ମୀନ ରାଶିର ଝିଅମାନଙ୍କୁ ବିବାହ କରିବା ମନା। ତେବେ ବିଛା ରାଶିର ପୁଅମାନେ ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶିର ଝିଅମାନଙ୍କୁ ବିବାହ କରନ୍ତୁ ଏବଂ ମେଷ, କର୍କଟ, ତୁଳା ଏହି ରାଶିର ଝିଅମାନଙ୍କୁ ମଧ୍ୟ ବିବାହ କଲେ ବିବାହ କରିପାରିବେ। ତେବେ ମିଥୁନ, ଧନୁ, ମୀନ ରାଶିର ଝିଅମାନଙ୍କୁ ବିବାହ କରନ୍ତୁ ନାହିଁ। ତେବେ ଧନୁ ରାଶିର ପୁଅମାନେ ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ଏହି ରାଶିର ଝିଅମାନଙ୍କୁ ବିବାହ କଲେ ରାଜଯୋଟକ ପଡ଼ିଥାଏ, ଅତି ଶୁଭ ଫଳ ମିଳିଥାଏ। ଏବଂ ଧନୁରାଶିର ପୁଅମାନେ କର୍କଟ, ସିଂହ, ବିଛା ଏହି ରାଶିର ଝିଅମାନଙ୍କୁ ଯଦି ବିବାହ କରନ୍ତି ତେବେ ମଧ୍ୟମ ଶୁଭ ଫଳ ପାଇବେ। ତେବେ ମକର ରାଶିର ପୁଅମାନେ ଯଦି ମକର, ମୀନ, ମେଷ, କର୍କଟ, ତୁଳା, ବିଛା ଏହି ରାଶିର ଝିଅମାନଙ୍କୁ ବିବାହ କରନ୍ତି ତେବେ ଅତି ଶୁଭ ଫଳ ପାଇବେ ଏବଂ ଏହାକୁ ରାଜଜୋଟକ କୁହାଯାଏ। ଏବଂ ମକର ରାଶିର ପୁଅମାନେ ଯଦି କନ୍ୟା, ଧନୁ, ମିଥୁନ ରାଶିର ଝିଅମାନଙ୍କୁ ବିବାହ କରନ୍ତି ଏହା ମଧ୍ୟମ ଫଳଦାୟକ ଅଟେ। ତେବେ କୁମ୍ଭ ରାଶିର ପୁଅମାନେ କୁମ୍ଭ, ମେଷ, ବୃଷ, ବିଛା, ଧନୁ ଏହି ରାଶିର ଝିଅମାନଙ୍କୁ ଯଦି ବିବାହ କରନ୍ତି ତେବେ ଅତି ଶୁଭ ଫଳ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଭାଗ ବୃଦ୍ଧି ହେବ। ଏବଂ ଯଦି କୁମ୍ଭ ରାଶିର ପୁଅମାନେ କନ୍ୟା, ତୁଳା, ମକର ରାଶିର ଝିଅମାନଙ୍କୁ ବିବାହ କରନ୍ତି ତେବେ ମଧ୍ୟମ ଶୁଭ ଫଳ ମିଳିବ, ଏଥିରେ ସନ୍ଦେହ ନାହିଁ। ତେବେ ମୀନ ରାଶିର ପୁଅମାନେ ଯଦି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶିର ଝିଅମାନଙ୍କୁ ବିବାହ କରନ୍ତି ତେବେ ଅତି ଶୁଭ ଫଳ ମିଳିବ ଏବଂ ଏହା ରାଜଜୋଟକ ବୋଲି ବିଚାର କରାଯାଏ। ତେବେ ମୀନ ରାଶିର ପୁଅମାନେ ବିଛା, କୁମ୍ଭ, ସିଂହ ରାଶିର ଝିଅମାନଙ୍କୁ ବିବାହ କଲେ ମଧ୍ୟମ ଶୁଭ ଫଳ ମିଳିବ। ତେବେ ମୀନ ରାଶିର ପୁଅମାନେ ମେଷ, କର୍କଟ, ତୁଳା ରାଶିର ଝିଅମାନଙ୍କୁ ବିବାହ କରିବା ମନା। ତେବେ ଆପଣମାନେ ଶୁଣିଲେ ତ କେଉଁ ରାଶିର ପୁଅମାନେ କେଉଁ ରାଶିର ଝିଅମାନଙ୍କୁ ବିବାହ କଲେ ଅତି ଶୁଭ ଫଳ ମିଳିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଭାଗ୍ୟ ବୃଦ୍ଧି ହେବ ଏବଂ ପୁତ୍ର ସନ୍ତାନ ଉପଜେଇବା କ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ରହିବ ନାହିଁ। ତେବେ ଏବେ ଶୁଣିବା ଆସନ୍ତୁ ଆପଣଙ୍କର ଦର୍ଶକ ବନ୍ଧୁ ଏବଂ ସମସ୍ତ ଶ୍ରୋତା ବନ୍ଧୁ, ଏବେ ଶୁଣିବା ଆସନ୍ତୁ ଆଜି ଦିନର 12ଟା ରାଶିଫଳ କଥା। ତେବେ ଆଜି ପୌଷ ମାସ 30 ଦିନ, ଜାନୁଆରୀ 14 ତାରିଖ ଏବଂ ମଙ୍ଗଳବାର। ଆଜି ଚତୁର୍ଥୀ ତିଥି ଏବଂ ମଘା ନକ୍ଷତ୍ର, ସିଂହ ଚନ୍ଦ୍ର ଭୋଗ କରୁଛନ୍ତି। ଆଜି ଯୋଗିନୀ ସ୍ଥିତି ଅଛନ୍ତି, ଯୋଗିନୀ ନୈଋତ୍ୟରେ ଅଛନ୍ତି। ତେବେ ନୈଋତ୍ୟ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି ଶାସ୍ତ୍ରରେ। ଆଜି ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଘାତ ଚନ୍ଦ୍ର ଆଜି କର୍କଟ ମକର ରାଶିର। ତେବେ ଆଜି ନିଷିଦ୍ଧ ଖାଦ୍ୟ ମୂଳା ବା ମୂଳକ ଆଜି ନିଷିଦ୍ଧ ଖାଦ୍ୟ ଅଛି। ତେବେ ଆଜି ପ୍ରଥମେ ଶୁଣିବା ଆସନ୍ତୁ ମେଷ ରାଶିର ବ୍ୟକ୍ତିମାନଙ୍କ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି ସମସ୍ତ କାର୍ଯ୍ୟରେ ସ୍ଥିର ରହିବେ, ଆଗକୁ ଆଗେଇ ପାରିବେ ନାହିଁ। କୌଣସି ଅନ୍ୟ ଭଦ୍ର ବ୍ୟକ୍ତିଙ୍କ ଠାରୁ କିଛି ପରାମର୍ଶ ଗ୍ରହଣ କରିପାରନ୍ତି ଏବଂ ଆଜି ଅର୍ଥକ୍ଷେତ୍ର ମଧ୍ୟ କ୍ଷତିରେ ରହିବେ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲ ନାହିଁ, ଜଗି ଛକି ଚାଲିବାଟା ଭଲ। ତେବେ ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର, ଫ୍ରେଣ୍ଡ ସର୍କଲ ଏଥିରେ ପ୍ରତିରୋଧର ଶିକାର ହେବେ, ବିରୋଧତା ଅବଲମ୍ବନ କରିବେ ସମସ୍ତେ। ତେବେ ଦିନଟି ଭଲ ନାହିଁ, କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ ଆଜି। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ପ୍ରାଧାନ୍ୟ ବିସ୍ତାର କରିବେ, କର୍ମକ୍ଷେତ୍ରରେ ସଫଳତା ପାଇବେ ଏବଂ ଅର୍ଥ ମଧ୍ୟ ପକେଟକୁ ଆସିବ। ଆଉ ଦିନଟି ଖୁବ୍ ଭଲରେ କଟିବ, କିଛି ପ୍ରତିକାର କରିବାର ଆବଶ୍ୟକ ମଧ୍ୟ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ, କିଛି ପଇସା ମଧ୍ୟ ଅଯଥାରେ ଖର୍ଚ୍ଚ ହୋଇପାରେ, କୌଣସି କାରଣ ପାଇଁ ଲୋଭଗ୍ରସ୍ତ ମଧ୍ୟ ହୋଇପାରନ୍ତି। ତେବେ ଆଜି ଦିନଟି କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ନାହିଁ, ଜଗି ଛକି ଚଳିବାଟା ଭଲ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ କଥା ବି ଶୁଣିବା ଆସନ୍ତୁ। ସିଂହରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ତେବେ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ମଧ୍ୟ ପକେଟକୁ ଆସିବ, ମନ ଆନନ୍ଦ ରହିବ ଏବଂ ଦିନଟି ଖୁବ୍ ଭଲ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟହାନି ହେବେ ଏବଂ କିଛି ଅର୍ଥ ମଧ୍ୟ ପକେଟରୁ ଖର୍ଚ୍ଚ ହୋଇପାରେ, ସମାଲୋଚିତ ଆପଣ ହୋଇପାରନ୍ତି। କିଛି ଶତ୍ରୁ ମଧ୍ୟ ଆପଣଙ୍କର ଗୁପ୍ତ ଭାବରେ, ଗୋପନୀୟ ଭାବରେ କ୍ଷତି ବି କରିବା ପାଇଁ କୌଣସି ଚିନ୍ତା କରିବେ। ତେବେ ଆଜି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ନାହିଁ, ଜଗି ଚଳିବାଟା ଭଲ। ତେବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶି ବ୍ୟକ୍ତିମାନେ ଆଜି ଅଳ୍ପ ଆୟ କରିବେ ଏବଂ କିଛି ପକେଟକୁ ମଧ୍ୟ ଅର୍ଥ ଆସିବ, ଭାଗ୍ୟ କ୍ଷେତ୍ରରେ ଉନ୍ନତି ଦେଖାଦେବ ଏବଂ କିଛି ଶୁଭ ଖବର ମଧ୍ୟ ଶୁଣିବେ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କର ଆଜି ଦିନଟି ଖୁବ୍ ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି କଠିନ ପରିଶ୍ରମ କରିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ ଏବଂ ଅର୍ଥ ମଧ୍ୟ ପକେଟକୁ ଆସିବ। ତେବେ ଆଜି ପ୍ରଶଂସିତ ହେବେ, କର୍ମର ସାଫଲ୍ୟତା ଅର୍ଜନ କରିବେ। ତେବେ ଆଜି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି ଆରମ୍ଭ କରାଯାଏ, ତେବେ ଭବିଷ୍ୟତରେ ଏହା ମଧ୍ୟ ଫଳଦାୟକ ହେବ। ତେବେ ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି ଦାନ ଧର୍ମରେ ଲିପ୍ତ ହେବେ ଏବଂ ଦେବ ସେବାରେ ମଧ୍ୟ କିଛି ସମୟ ନିୟୋଜିତ ହୋଇପାରନ୍ତି। ଅନେକ କଥା ଚିନ୍ତା କରିବେ। ତେବେ ପକେଟରୁ ମଧ୍ୟ କିଛି ଅର୍ଥ ବି ଖର୍ଚ୍ଚ ହୋଇଯାଇପାରେ ଅଯଥାଠାରେ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲ ନଥିଲେ ବି ଖୁବ୍ ଖରାପ ନାହିଁ, ମଧ୍ୟମ ଅବସ୍ଥାରେ ଦିନଟି କଟିବ। ତେବେ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି ଘାତ ଚନ୍ଦ୍ର ଭୋଗ କରୁଛନ୍ତି। ଦିନଟି ଭଲ ନାହିଁ, ଶରୀର ଅସୁସ୍ଥ ରହିବ, ଦେହ ପୀଡ଼ା ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ମଧ୍ୟ ସୃଷ୍ଟି ହେବ, କଳହ ବିବାଦ ମଧ୍ୟରେ ଛନ୍ଦି ହୋଇଯାଇପାରନ୍ତି। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଜଗି ଚଳିବାଟା ଭଲ ହେବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କୌଣସି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କ ସାକ୍ଷାତ ହୋଇପାରେ, ପକେଟକୁ ମଧ୍ୟ କିଛି ଅର୍ଥ ଆସିବ। ଏଥିସହିତ ମନରେ ଭରପୁର ଆନନ୍ଦ ରହିବ। ଦିନଟି ଖୁବ୍ ଭଲରେ କାଟିବେ ଏବଂ କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଆଜି ଭବିଷ୍ୟତରେ ଏହା ଫଳଦାୟକ ହେବ। ମୀନ ରାଶିର ବ୍ୟକ୍ତିମାନଙ୍କ କଥା ଏବେ ଶୁଣିବା ଆସନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ଶତ୍ରୁତାର ଶିକାର ହେବେ, ସମାଲୋଚିତ ହେବେ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜି କୌଣସି ପ୍ରତିକାର କରିବା ଆବଶ୍ୟକ ନାହିଁ, ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ ଏବଂ ସମସ୍ତ ଶ୍ରୋତା ବନ୍ଧୁ, ଆପଣ ତ ଶୁଣିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥାରୁ ଆପଣଙ୍କର ସର୍ବପ୍ରଥମେ ରାଶି ଅନୁଯାୟୀ ବିବାହ ବିଚାର ଏବଂ ଆଜି ଦିନ ରାଶିଫଳ। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଯଦି ଆପଣଙ୍କୁ ଭଲ ଲାଗୁଥାଏ ବା ନିଜକୁ ବାସ୍ତବ ହୋଇଥାଏ, ତାହେଲେ ଛୋଟ ଲାଇକ୍ଟେ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।